ଆପଣ ଦେଖୁଥିବା ଭିଡ଼ିଓଟି ହେଉଛି, ଦର୍ଶକ ବନ୍ଧୁ, ମହାକାଳପଡ଼ା ବ୍ଲକ ପାରେଶ୍ୱରପୁରର ସୁରେଶ ଜେନାଙ୍କର। ପାଠ ପଢ଼ି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା ବୟସରେ ଦୁଃଖର କଳାପାହାଡ଼ ନେଇ ବିରଳ ରୋଗରେ ରୋଗାକ୍ରାନ୍ତ ଓ ଯନ୍ତ୍ରଣା ଭୋଗୁଛନ୍ତି ସୁରେଶ ଜେନା। ବାପାଙ୍କ ଚାଷ ମଜୁରୀ ଲାଗି ରଖିଥିବା ସଞ୍ଚିତ ଧନ ସବୁ ଖର୍ଚ୍ଚ ହୋଇସାରିବା ପରେ ମଧ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଏସ୍କେୱାଇ କାର୍ଡ଼ର ସବୁ ପଇସା ମଧ୍ୟ ଖର୍ଚ୍ଚ ହୋଇସାରିଛି। ତଥାପି ଭଲ ହେଇପାରୁନାହାନ୍ତି ସୁରେଶ।
ମାଉସୀ, ଆପଣଙ୍କର ଏ ଯେଉଁ ପୁଅର କେସ୍ କେତେ ଦିନ ହବ, କେତେ ବର୍ଷ? 7 ବର୍ଷ ହବ। ଆପଣ କେଉଁଠି କେଉଁଠି ଦେଖେଇଥିଲେ?
କେନ୍ଦ୍ରାପଡ଼ା 2ଥର।
ଆଜ୍ଞା, କେନ୍ଦ୍ରାପଡ଼ା ଏବଂ ଅନ୍ୟ କେଉଁଠି ଦେଖେଇଥିଲେ?
କଟକରେ।
ଆଜ୍ଞା, ସରକାରୀ ସହାୟତା କିଛି ମିଳିଥିଲା କି?
ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ। ଆଜ୍ଞା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ଆମ ଘରେ ପୁଅ, ମା, ବାପା।
ଆଜ୍ଞା, ଆଉ ଆପଣ କରନ୍ତି କ'ଣ?
ଆମେ ନାଳିଆ ବିଲରେ ମାଛ ଖାଉ।
ଆଜ୍ଞା, ମଉସା ଆପଣ? ଆଜ୍ଞା, ଆଉ ଆପଣ କେଉଁ ପ୍ରକାରର ସହାୟତା ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସାହାଯ୍ୟ କିଛି ପୁଅକୁ ମେଡ଼ିକାଲ ନେବା।
ଆଜ୍ଞା, ମେଡ଼ିକାଲ ଟ୍ରିଟମେଣ୍ଟ ଚାହୁଁଛନ୍ତି। ଆଜ୍ଞା।
ଏହି ଖବର ଶୁଣିବା ମାତ୍ରକେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ତାଙ୍କ ପାଖରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। କିଛି ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଆମେ ତ ଏବେ ତାଙ୍କୁ ଯାହା ବି ଦେବା ସମୁଦ୍ରକୁ ଶଙ୍ଖେ। ତଥାପି ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ସକ୍ଷମ ଅନୁସାରେ କିଛି କିଛି ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ଶେଷରେ ଏତିକି ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।